ଚମତ୍କାର।
ଓ, ତୁମେ?
ଓ, ତୁମେ ବୋଧେ ଭାବିଥିଲ ଟିକି ଦିଅର ଲକ୍ଷଣ।
ଯା, ଭାରି ଦୁଷ୍ଟ ତୁମେ। ନିଦେହ କୋଠରୀ ଏମିତି ପଛରୁ ଆସି ଚୋରଙ୍କ ଭଳି।
ଅନ୍ୟାୟ ବୋଧେ କରିଛି ବୋଧେ।
ସତେ ମୁଁ ଦେଖୁଛି ଏ ମନରେ ତ ଖାଲି ପ୍ରେମରେ ଭରା, ଏଥିରେ କବିତା ବି ରହିଛି।
କବିତା ମୁଁ ଜାଣେ ନା ଉତ୍ତରା, ଆଜି ସାରା ଦୁନିଆ ମୋ ଆଖିରେ ରଙ୍ଗୀନ ଘର। ଚକ୍ଷୁ ସମ୍ମୁଖରେ ଭାସି ଉଠ ତୁମ୍ଭେ, ପ୍ରତି ମୁହୂର୍ତ୍ତରେ ଝଙ୍କାର ଦେଇ ଉଠେ ବଂଶୀ ସ୍ୱର ଭଳି ତୁମ କଣ୍ଠସ୍ୱର। ମୁଁ ନିଜକୁ ନିଜ ଭିତରେ ଖୋଜି ପାଏ ନା ଉତ୍ତରା।
ସତେ ନା କଣ? କେଉଁ ସ୍ୱପ୍ନପୁରୀରେ ନିଜକୁ ହଜାଇ ଦେଇଛ ଶୁଣି?
ଯେଉଁ ସ୍ୱପ୍ନପୁରୀରେ ସଙ୍ଗୀତ ଆଉ ଯାଦୁଭରା ଗଳ୍ପ।
ପ୍ରିୟତମା, ଏଇ ତ ମାଟିର ସ୍ୱର୍ଗ। ଏ ସ୍ୱର୍ଗର ଦେବତା ପାଖରେ ମୁହଁ ରଖି ଅପାର ଭାଗ୍ୟବତୀ ମାନିନୀ ଉତ୍ତରା।
ମାନସୀ।
କୁହ।
ପାଖକୁ ଆସ।
ଜୟ।
ମଙ୍ଗଳ ରାତି ଆକାଶେ ଜହ୍ନ ଫୁଲର ପାହାନ୍ତି ତାରା ଫଗୁଣ ଭରା ବରୁଣ ତୁମେ ଶ୍ରାବଣ ବରଷା। ସକାଳେ ବାସର ତୁମେ ପୁଣି ଝାଞ୍ଜି ଖରା ଓଠରେ ମୋର ହସ ମୁକୁତା ଆଖିରେ।
ଭୁଲି ପାରିବିନି କେବେ ତୁମକୁ, ଚାଲିଗଲେ ବି ଯେତେ ଦୂରକୁ। ନିଜର ତୁମେ ଅଳପ ଦିନର ଗପ, ତୁମରି ପାଇଁ ଜଳେ ମୋ ନୀତି ତୁଳସୀ ଚଉରା ଦୀପ। ସାଧବ ବହୁ ଦେଶରେ ତୁମେ ଲାଗୁଛ ଭାରି ସୁନ୍ଦର, ଘର ଅଗଣା ଫୁଲରେ ତୁମ ଦେହକେ ଭାରି ମଧୁର। ତୁମରି ପାଇଁ ତୁମ ଦେହର ଛାଇ, ତୁମରି ପାଇଁ ତୁମ ଦେହର ଛାଇ, ତୁମ ମସ୍ତରେ ବିତୁଏ ଦିନ। ଭୁଲି ପାରିବିନି କେବେ ତୁମକୁ, ଚାଲିଗଲେ ବି ଯେତେ ଦୂରକୁ। ଭୁଲି ପାରିବିନି କେବେ ତୁମକୁ, ଚାଲିଗଲେ ବି ଯେତେ ଦୂରକୁ। ହେ ମୋ ମନ ମାନସୀ, ହେ ମୋ ପ୍ରେମ ତୁଳସୀ, ହେ ମୋ ମନ ମାନସୀ, ହେ ମୋ ପ୍ରେମ ତୁଳସୀ। ଦିଅ ଅଳପ ହସି, ମତେ ଲାଗିବ ଖୁସି। ଦିଅ ଅଳପ ହସି, ମତେ ଲାଗିବ ଖୁସି। ତୁମ ମୁହଁ ଚାହିଁ ବିତୁଏ ଦିନ। ଭୁଲି ପାରିବିନି କେବେ ତୁମକୁ, ଚାଲିଗଲେ ବି ଯେତେ ଦୂରକୁ। ଲା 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 ଲା।
ମିଳନ କୁଞ୍ଜରେ ଚମକି ଉଠିଲେ କାହିଁକି ପ୍ରିୟ?
ଭୁଲି ଗଲି ମଧ୍ୟ ମୋ ପିତାଙ୍କ କଥା ତୁମେ ଶୁଣିନା ଉତ୍ତରା। କୌରବ ଶିବିରେ ଦ୍ରୋଣ ରଚିଅଛି ଏକ ଚକ୍ରବ୍ୟୁହ, ଚକ୍ରାନ୍ତରେ ନିଧନ କରିବ ପାଣ୍ଡବ। କିନ୍ତୁ ବ୍ୟୂହ ଜାଣନ୍ତି ମୋ ପିତା, ସେ ଅଥରେ ମାଧ୍ୟ ସହିତ ଯାଇଛନ୍ତି ମ୍ଲେଚ୍ଛ ଶରଣେ। ତେଣୁ ପାଣ୍ଡବ ଶିବିର ଆଜି ନୀରବ ନିଷ୍ପଦ। ବିଦାୟ ଦ୍ୱାରା ଆଜି ପକ୍ଷ ସେନାପତି ଅଭିମନ୍ୟୁ।
ଛାତିରେ କର ହାଣିଲେ କୁଠାର। ରଥୀ ମହାରଥୀ ମାନେ ଯେଉଁଠାରେ ସମବେତ, ଆଶା ତମ ଭଙ୍ଗ କର ପ୍ରିୟ।
ବାଧା ଦିଅ ନା ମୋର ଜୀବନ ସଙ୍ଗିନୀ। କୌରବ କଦଳୀ କାନନ ମତ ହସ୍ତ ଅଭିମନ୍ୟୁ ବୁଝାଇବ କୌରବଙ୍କୁ ଅଥଳ ସାଗରେ କୃତଜ୍ଞ ଶ୍ରେଷ୍ଠ ବୀର ସେଠାରେ ସମଗ୍ର ମୁଖ୍ୟ ଚୁମ୍ବନ ଦେବ ତୋର ଜୀବନ। ବିଦାୟ ଦିଅ ଉତ୍ତରା।
ଯିବ ଯଦି ପିନ୍ଧସିରି ଏ ସତୀର ସିନ୍ଦୁର।
ଭୀମ ନବେ ଗର୍ଜନ ହାତରେ ପାଣ୍ଡବ ଭେଦିବ କେ ଚକ୍ରବ୍ୟୁହ, ଅଛି କେ ସମର୍ଥ? କୁହ ପୁତ୍ର, ବିଳମ୍ବ କାହିଁକି ତବ କୁଳବଧୂ ପଶେ? ସେନାପତି, ବାଧା ଦିଅ କୁଳବଧୂ ଦେବ, ବାଧା ଦିଅ କଲ୍ୟାଣ ବୀରବନ୍ଦିନୀ। ସତ୍ୟ ଯଦି ଅଭିସିଂହର ଶାବକ, ମୁଁ ହେବି ଅଭିମନ୍ୟୁର ଉତ୍ତର ଶାବକ। ପୁଷ୍ପରକ୍ଷା କରି ଭୀମ ଥିବ ଅଭି ସଙ୍ଗେ। ଆଜିର ସମରେ ଆସ, ବିଜୟର ଆଶା ସୁନିଶ୍ଚିତ। ଭାରତର ବୀର ଶିଶୁ ଅଭିମନ୍ୟୁ।
ବାବା, ତୋ ପାଖରେ ସମର୍ପିଲି ମୋ ମଥାର ଚନ୍ଦନ। ପ୍ରାଣପଣେ ଯୁଦ୍ଧ ଜୟ କରି ଆସିବ ଲେଉଟି।
ନାଇଁ ମା ଆମର। ଆସ ଆସ, ଭାରତର ବୀର ଶିଶୁ ଅଭିମନ୍ୟୁ, ଅଭିମନ୍ୟୁ।
ଶୁଣ ଗୁରୁଦେବ, ଅନ୍ତର ବେଦନା। ଭୁବନ ବିଖ୍ୟାତ ବୀର ହେଲେ ରଣେ ଶର ଶଯ୍ୟାଶାୟୀ।
କାହିଁ ସେ କେତେ ଶିକ୍ଷା ଅଛି ତାର? କୌରବ ପାଣ୍ଡବ ଉପଦେଷ୍ଟା ସେ ରଣବିଦ୍ୟା ପଦ ଲକ୍ଷ୍ୟ ମୂର୍ଖ ଶିଶୁ ବିଖ୍ୟାତ ଦରିଦ୍ର ଜନ ପରନିବାସ ଅଗ୍ନିଜଙ୍ଗ ସାଜି।
ଏ ହେଲା ପ୍ରଥମ ଦ୍ୱାର, ଭେଦି ନ ପାରିବି କାରଣ ଜାମନ୍ତର ସମ୍ମୁଖରେ ଠିଆ ଶିଶୁ ଭଳି ତୋତେ କରୁଛି ବଳନ। କିମ୍ପା କନ୍ଦାଇବୁ ଜନନୀ ତୋର? ଫେରି ଯାଅ ପାଣ୍ଡବଙ୍କ ଅତୁଳ ସମ୍ପଦ।
ପୀୟୁଷ ଦିଏ ଅବସର ତ୍ୟାଗ କର ପଥ ଜୀବନ ଦୁଆର ଲକ୍ଷ୍ୟ ମଦ ଜୟ ଜୟ ଆତ୍ମାର କଥା। କ୍ଷତ୍ରିୟ ସୁନାଳ ବାଜୁ ରଣ ମେରେ ନାଚୁ ରଣ କାନ୍ତେ ଗୌରବ ଶୁଣିବେ ଅଦ୍ୟ ପ୍ଲାବିତ ହେବ ମତ ମାଟି ଜନ୍ମଭୂମି। ରେ ରେ ସାତ ଦେବ।
ଦିଗ ବିଦିଗ ଅଭିମନ୍ୟୁ ଆକ୍ରମଣେ କ୍ଷତ୍ରିୟ ପୁତ୍ରକାର ଯେଣ୍ଡେ ପଳାଏ ବାତୁଅ ଦଳ।
କେଉଁଠାରେ ରଖି ଆସିଛ ପିତୃବାମନଙ୍କୁ?
ଦେଇଅଛି ମୁକ୍ତି ସେମାନଙ୍କୁ। ସେମାନେ ପାରିନାହାନ୍ତି ମେଣ୍ଟାଇ ମୋ ତୃଷା। ପାର୍ଥ ପୁତ୍ର ତୁମେ ମୋର, ତୃପ୍ତ କର ସଂଗ୍ରାମେ ପିପାସା।
ବୃଥା ଦେଲି ମୁଁ ଆଜି ପ୍ରସ୍ତାବ ତୁମର। ଯୁକ୍ତ କରି ଚାଲିଯାଅ, ଯୁକ୍ତ କରି ଚାଲିଯାଅ ପରାନ୍ନ ଭୋଗୀ ସୁତ ପୁତ୍ର କନ୍ୟା।
ଧନ୍ୟ ଶିଶୁ, ଧନ୍ୟ ତମ ଅମୀୟ ବୀରତ୍ମ।
ଧନ୍ୟ ଧନ୍ୟ ହେ ମହାରଥୀ, ଆପଣଙ୍କ ବ୍ୟୂହ ରଚନାକୁ ଧନ୍ୟବାଦ ଦିଏ। ଅଦ୍ଭୁତ ଚକ୍ରାନ୍ତ ଚକ୍ର ବ୍ୟୂହକୁ ସର୍ଜନ କରି ତୁମେ ଗୋଟିଏ ମହାରଥୀର ମୃତ୍ୟୁ ଦେଖ, କିନ୍ତୁ ଘନେଇ ଆସୁଛି ପାପୀ କୌରବଙ୍କ ମୃତ୍ୟୁ। ନାଚି ଉଠନ୍ତୁ ରଣବକ୍ଷେ ଶହ ଶହ ଗଣ୍ଡିହୀନ ମୁଣ୍ଡ। ଅର୍ଜୁନର ପ୍ରାଣ ଉଚ୍ଚ ଯାଉଥିବା ଅର୍ଜୁନର।
ପାଗଳ। ପ୍ରଣାମ ନିଅନ୍ତୁ ଅଜା। ମରିଗଲେ ବୋଧେ ଅଜା। ଚକ୍ରାନ୍ତ ପଞ୍ଚଭଙ୍ଗା ଭୂତ ବନି ବଂଶକୁ ପ୍ରତିକୂଳ କରି ନିଜର ସ୍ୱାର୍ଥ ହାସଲ କରିବ।
ଏ ବୃଦ୍ଧ ଅଜାଟାକୁ ଛାଡ଼ିଦେ ଅଭି।
ଏ ଶେଷକାରୀ ମାତ୍ର ତୁମେ ତେଣୁ ତୁମକୁ ଭାରତ ମହାଯୁଦ୍ଧରେ ଯାଉଛି। ଲଢ଼େଇ ହବ, ଅଲବତ ହବ।
ଏ ପର୍ଯ୍ୟନ୍ତ ମାନିଥିଲି ସ୍ନେହର ମମତା, ସେଇଦିନ ହୋଇଥିଲ ଭାଇ।
ଆରେ ଆରେ ବଧ, ସ୍ନେହର ସାନୁଜ ଭାବିଏ ଦେଇଥାଏ ତ ମୁଖ୍ୟ ଚୁମ୍ବନ। ସେଇ ବାତ୍ସଲ୍ୟକୁ ଭୁଲିଆ ଯିଏ ଛିଡ଼ା ହେଲୋ ରକ୍ତ ମୁଖେ ଅଗ୍ନି ସମ୍ମୁଖରେ। ତୋର ପିଛେ କାନ୍ଦିବ ପିତୃ ମୋର। ତୁ ମୁଁ ବଞ୍ଚିଥିଲେ ଆଜିର ଏଇ ସମୟରେ। ଛାଡ଼ିଦେ, ଛାଡ଼ିଦେ ଅଗ୍ରଜ। ଅନ୍ୟ ସଂଗ୍ରାମ ବାଳୁଟି କରୁଛ ନିଧନ, ଥରେ ମାତ୍ର ଦେଖିଆସେ ବାଳକଟି କୁମାର। ଦେବ,
ପ୍ରତିଦ୍ୱନ୍ଦ୍ୱିତା ବିକ୍ରମ କେଶରୀ ଶିଶୁ ଅଭିମନ୍ୟୁ ଫୁଟି କାହାକେ ଅଙ୍ଗଦ।